କାଲି 4:30 ବେଳକୁ ବାହାରିଥିଲି କଳା ବିକାଶ କେନ୍ଦ୍ର। ସେଇଟା ବକ୍ସ ଡ୍ରେନ୍ ରୋଡ଼ଟା ଯେଉଁଟା ଆମର ବଜ୍ରକବାଟିରୁ ଯାଇଛି, ସେଇ ବଜ୍ରକବାଟି ନାନୀ ମିଶ୍ର ଲେନ୍, ସେଠି ମୋ ଘରଟା। ତ ମୁଁ ଘରୁ ବାହାରିକି ଯାଉଛି କଳା ବିକାଶ କେନ୍ଦ୍ର ଯିବି, ଗ୍ଲୋବାଲ୍ ଥିଏଟର ଫେଷ୍ଟିଭାଲ୍ ତାଙ୍କର ଉଦ୍ଘାଟନ ଦିବସ। ତ ମୁଁ ଗଲାବେଳକୁ ରାଉସାପାଟଣା ଟପିକି ମକରବାସାହି ଯେତେବେଳେ ପାଖାପାଖି ପହଞ୍ଚିଲି, ସେଇ ରୋଡ଼ରେ ଗୋଟେ ଗୁଡ଼ି ସୂତାଟେ କଟିଯାଇଥିବା, ଗୁଡ଼ିର ସୂତା ନୁହେଁ, କଟିଯାଇଥିବା ଲଟେଇ ସୂତା, ସେଟା ଜଣେ କିଏ ଜୋରରେ ଘାଗରା ମାରୁଛି, ତ ସେ ଟାଣି ହେଇକି ଯାଉଛି, ଗୁଡ଼େ ହେଇଗଲା ମୋର ଇଏରେ। ଫ୍ରାକ୍ସନ୍ ଅଫ୍ ସେକେଣ୍ଡସ୍ ମୁଁ ଫିଲ୍ କଲି ଚାହିଁକିନି କ'ଣ ଗୋଟେ ହେଲା ନାକ ପାଖରେ। ଦେଖିଲା ମୋ ଆଖି ପତା ଦୁଇ ପଟ, ଯେଉଁ ଆଖି ଯେଉଁ ଲାଞ୍ଜି ଦୁଇଟା ସେଟା ଏବଂ ନାକଟା ଗଭୀର ଭାବରେ ସେଟା କଟିକି ପ୍ରବଳ ରକ୍ତ ହେଇକି ମୋର ମୋଟର ସାଇକେଲ ରକ୍ତ ହେଇଗଲାଣି। ଚାରିଆଡ଼ୁ ଲୋକ ଆସିକି ସେଠିକାର ସ୍ଥାନୀୟ ବାସିନ୍ଦା ସେ ମୋ ଧରାଧରି କଲେ। ସେତିକି ସମୟ ଭିତରେ ମୁଁ ସେ ଘୁଡ଼ି ସୂତାଟାକୁ ଦେଖିଲି ଯେ ତା ପ୍ରକୃତରେ ଟିକେ ଦୂରକୁ ଚାଲିଗଲେ ସେ ସୂତା ଦେଖାଯାଉ ନାହିଁ। ସେ ସୂତା ଏକଦମ ପାଣିଚିଆ କଲର୍ର, ସେ ସୂତା ଦେଖାଯାଉନି ଏବଂ ଖୁର ବ୍ଲେଡ୍ ଠାରୁ ସେ ଅଧିକ। ମୋ ଆଖି ବଞ୍ଚିଗଲା। ମୋ ଆଖିର ପତା ଦେଖନ୍ତୁ, ମୋ ଆଖିର ପତା ଦୁଇଟି ଉଭୟ ପଟର ପତା କଟିଛି, କିନ୍ତୁ ଡୋଳା ପର୍ଯ୍ୟନ୍ତ ପହଞ୍ଚି ପାରିଲାନି, ଯେଉଁଟା ମୋ ନାକଟା ତାକୁ ସେଭ୍ କରିଦେଲା। ନାକ କ୍ଷତିଗ୍ରସ୍ତ ହେଲା, ଆଖି ବଞ୍ଚିଗଲା। ଏଥିରେ ପୁଲିସ ପ୍ରଶାସନ କି ଜିଲ୍ଲା ପ୍ରଶାସନ ଏହାକୁ ରୋକିପାରିବ ନାହିଁ ଯେତେ ଦୂର ପର୍ଯ୍ୟନ୍ତ ଅଭିଭାବକ ମହଲରେ ଏବଂ ପରିବାର ମହଲରେ ଗୋଟେ ସଚେତନତା ନ ଆସିବ। ଏଟା ଗୋଟେ ଭୟଙ୍କର ଜିନିଷ। ଗୋଟେ ବ୍ଲେଡ୍, ଗୋଟେ ଖୁର ବହୁତ ଦୂର ପର୍ଯ୍ୟନ୍ତ ସିଏ ଉଡ଼ି ବୁଲୁଛି, ରାସ୍ତାରେ ପଥଚାରୀ ଯାଉଛନ୍ତି, ବେକ କଟୁଛି, କାନ କଟୁଛି, ନାକ କଟୁଛି, କେତେ କ'ଣ କଟୁଛି। ତେଣୁ କରିକି ଯାହା କୋଠା ଉପରେ ଯିଏ ଉଡ଼ଉଛି, ଏଇଟା ବାପା ପୁଅକୁ ମନା କରିବ, ଅଜା ନାତିକି ମନା କରିବ, ଏଇଟା ସବୁ ମନା କରିବା ଉଚିତ ଆଉ ସମ୍ପୂର୍ଣ୍ଣ ଭାବରେ। ଇଏ ନିଶ୍ଚିନ୍ତ ଭାବରେ ସାହିରେ ବସ୍ତିରେ ଯୋଉଠି ସେମାନେ ପିଲା ଉଡ଼ୁଛନ୍ତି ତାଙ୍କୁ କହିବା କଥା, ତାଙ୍କୁ ଉତ୍ସାହିତ ନ କରି ତାଙ୍କୁ କହିବା କଥା। କେମିତି ଅନଲାଇନ କିଏ ମଗେଇଲା ସେଠି କ'ଣ କରିବ? ତମ ଘରକୁ ତ ପ୍ୟାକେଟ୍ ଆସି ପହଞ୍ଚିଗଲା, ତମେ ଅନଲାଇନରେ ପଇସା ଡିପୋଜିଟ୍ କଲ କି ସେମାନେ ଆସିଲେ ପଇସା ନେଇଗଲେ, ଅନଲାଇନରେ ମଗେଇ ଦେଉଛନ୍ତି, ଘରକୁ ପ୍ୟାକେଟ୍ ଆସିଯାଉଛି। ସେଠି ପୁଲିସ କାହାକୁ ଜଗିବ, କେମିତି ଜଗିବ? ଗୁଡ଼ି ଉଡ଼ିଲା, କଟକ ସହର ଏ ଗଳିକନ୍ଦିର ସହର, କେତେ ଜାଗାରେ ପୁଲିସ ମୁତୟନ ହେବେ, କାହାକୁ ଜଗିବେ? କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହେଉ ପଛେ ଗୋଟେ ପରମ୍ପରାର କି ସଂସ୍କୃତିର ସେ ଯାହା ହଉ, ତାକୁ ଗୋଟେ ଭିନ୍ନ ରୂପ ଦିଆଯାଉ, ସମ୍ପୂର୍ଣ୍ଣ ଗୁଡ଼ି ଉଡ଼ାକୁ ବନ୍ଦ କରିଦିଆଯାଉ। ଗୁଡ଼ି ଉଡ଼ା ୱାନ୍ସ ଯଦି ବନ୍ଦ ହେଇଗଲା, ତାପରେ ରୋକ ଲାଗିଗଲା, ତାହେଲେ ଏ ସୂତା ଆଉ କେହି ଅନଲାଇନରେ ମଗେଇବେ ନାହିଁ କି ଏ ସୂତା ବିକ୍ରି ହେବ ନାହିଁ।